ମୋତେ ସାମ୍ନାରେ ଗୁଳି ମାରିଦେଲେ ଠିକ୍, ପଛପଟେ ଯାହା ଚେଷ୍ଟା କଲେ ବି ମୁଁ କାହାକୁ ହାର ମାନିବିନି। ଟିକିଏ ଭୁଲ ହେଇଗଲା, ମୋର ଭୁଲ ଥିଲା, ମୁଁ ପୋଲିସକୁ ନ ଜଣେଇକି ଗାଡ଼ିରେ ପଳେଇ ଯିବା। ବହୁତ ଟର୍ଚର କରାହେଉଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଆମକୁ ବହୁତ ସେଫ୍ଟି ଦିଆହେଇଛି।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଯେ ଦେଖିବେ, 278 ଦିନ ଆଜି ହୋଇଯାଇଛି, ସେମାନେ ଏଇ ରାଜରାସ୍ତାରେ ଧାରଣାରେ ବସିଛନ୍ତି ନିଜର ହକ୍ ଏବଂ ଦାବି ପାଇଁ। ଚାକିରି ମଧ୍ୟ ଅନେକକୁ ବହିଷ୍କାର କରାଯାଇଛି, କିନ୍ତୁ ଏ ସଂଗ୍ରାମ ଜାରି ରହିଛି। ତାପରେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ଆସି ରାତିରେ ଏଠାରେ ବ୍ଲାକମେଲିଂ କରିବାକୁ ପଛଉନାହାନ୍ତି। କାହିଁକି ବସିଛ, ଚାକିରି ନାହିଁ, ଯଦି ବେଶୀ ଅସୁବିଧା କରିବ ଏଠାରୁ ହଜେଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ତାପରେ ବି ନିଜର ହକ୍ ପାଇଁ ଏଠାରେ ଖରା, ବର୍ଷା, ଶୀତରେ 278 ଦିନ ରାଜମାର୍ଗରେ, ଗାନ୍ଧୀ ମାର୍ଗରେ ଆଜି ଏଇ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସିଧାସଳଖ ଯିବା, କଥା ହେବା। ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ରହିଛନ୍ତି। ବୈକୁଣ୍ଠ, କ'ଣ କହିବେ, କ'ଣ ଘଟଣା ଥିଲା ଏଠି ଯେଉଁ ହକ୍ ପାଇଁ ବସିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଆସିଲେ, କ'ଣ କରୁଛନ୍ତି ଆଜ୍ଞା?
ଆଜି 278ତମ ଦିବସ। ପ୍ରଥମେ UBC ଚ୍ୟାନେଲକୁ ନମସ୍କାର ସଂଗଠନ ତରଫରୁ। ଆଜି 12:30ରେ ଜଣେ ଭଦ୍ର ବ୍ୟକ୍ତି ବଡ଼ ଗାଡ଼ିରେ ଆସିକି ସିଏ କହିଲେ, କ'ଣ ଏଠି ତମାସା ଚଲେଇଛ, ଟାଉଟ୍ରି କରୁଛ, ଆଉ ଚାକିରିରୁ ତୁମକୁ କାଢ଼ି ଦିଆହେଇଛି, ଆଉ ଏଠି ଗୋଟେ ଟାଉଟ୍ରି ଚଲାଉଛ, ବହୁତ ଅନେକ କଥା କହିଲେ। ମାନେ ଗାଡ଼ିରେ ନେଇକି ସେପଟେ ନେଇକି ଗଲେ। ଆଉ
କୋଉଟା ଲୋକ ସେ, କ'ଣ ଆପଣ ତାକୁ ଚିହ୍ନିଛନ୍ତି?
ମୁଁ ଚିହ୍ନିନି। ମୁଁ ଭାବିଲି ସେ ଜଣେ ବଡ଼ ଅଫିସର ହେଇଥିବେ, ବଡ଼ ଅଫିସର ଭଳିଆ ଚେହେରା ଦେଖାଯାଉଛି, ବଡ଼ ଦାମୀ ଗାଡ଼ିରେ ଆସିଥିବାରୁ ମୁଁ ତାଙ୍କୁ ସମ୍ମାନ ଦେଇକି କଥା କହୁଥାଏ, କିନ୍ତୁ ସିଏ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲେ। ତାପରେ ବି ଆମ ପରିବାର, ଓଡ଼ିଶାର ନଳକୂପ ମେକାନିକ ଏବଂ ପମ୍ପ ଚାଳକ ପରିବାରକୁ ପରିବାରର ଭୋକ ଏବଂ ଦରମାକୁ ଆଖି ଆଗରେ ରଖି ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା। ତାଙ୍କ ଗାଡ଼ିରେ ବି ମୁଁ ବାଧ୍ୟ ହୋଇକି ଗଲି। ସେ କହିଲେ, ଆସ ଗାଡ଼ିରେ ବସ। ମୁଁ ଭାବିଲି ଜଣେ ସେ ଅଫିସର କେଉଁ ମୋଟିଭରେ ଥିବେ, କିଛି ଭୁଲ ଭାଲ ହେଇଯିବ। ମୁଁ ତାଙ୍କ କଥା ମାନିକି ଗଲି। ଲାଲଚାନ୍ଦ ଜୁଏଲରଠୁ ପୁଣି ବ୍ୟାକ୍ କରିକି ଆଣିକି ଛାଡ଼ିଲେ। ସେ କହିଲେ, ତୁମ ପଛରେ କେତେ ପିଲା ଅଛନ୍ତି, ତୁମେ ଡାକିଲେ କ'ଣ ପିଲା ଆସିବେ? ମୁଁ କହିଲି, ଏଠି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ 30 ଜିଲ୍ଲାକୁ ନେଇକି ଗଠିତ ଏବଂ 30 ଜିଲ୍ଲାରେ ଆମର ଆଗଧାଡ଼ିର କାର୍ଯ୍ୟକାରୀ ଲିଡ଼ର ଅଛନ୍ତି। ତାଙ୍କୁ ମୁଁ କହିଥିଲି ଯେ ଆମେ ସମସ୍ତ ଲିଡ଼ର ବସିବୁ, ଆଲୋଚନା କରିବୁ, କେଉଁ ଦିନ କାହାକୁ ଡାକିବୁ, ଆଗାମୀ ଦିନରେ କ'ଣ କରିବୁ। ମୁଁ ତାଙ୍କୁ ଏ କଥା ସବୁ ଜଣାଇଥିଲି। କିନ୍ତୁ ସେ ମୋତେ କହିଲେ, ଯଦି ସରକାର ନ ଶୁଣିଲେ ତୁମେ କ'ଣ କରିବ? ବିଗତ ସରକାର ଶୁଣିଲାନି, ଇଏ ଶୁଣିବନି। ମୁଁ ଅନୁମାନ କଲି ଇଏ ଜଣେ ବିରୋଧୀ ଦଳର ଲୋକ, କୁଚକ୍ରାନ୍ତ ଆମ ଉପରେ କରୁଛନ୍ତି, କାହିଁକିନା ସେମାନଙ୍କର ଉଠେଇ ଦେବାର ପ୍ଲାନ୍ ଅଛି। ଆମେ ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, କାହିଁକିନା 25 ବର୍ଷ ଯାହା ମିଳିନି, ବର୍ତ୍ତମାନ ଆମେ ତାହା ପାଇବାକୁ ଯାଉଛୁ। ଏ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି, କଥା ଦେଇଛନ୍ତି ଆଜ୍ଞା। 3250 ଟଙ୍କା 7 ଦିନରେ ଆଜ୍ଞା ମାର୍କେଟିଂ ଅଛି, ତେଲ, ଲୁଣ, ଚାଉଳ କିଣିବାକୁ ପଡ଼େ। କିନ୍ତୁ ଆଜ୍ଞା ଆମେ 9 ମାସରେ ପଇସା ପାଇକି ମରି ମରି ବଞ୍ଚିକି ଆଜ୍ଞା ଆମେ ଲୋକଙ୍କୁ ସେବା ଦେଇଛୁ। କେମିତି ଭୁଲିଯିବୁ? ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ସେ ବ୍ୟକ୍ତି ମୋତେ କହିଲେ, କ'ଣ 9 ମାସରେ ଦରମା ମିଳୁଛି? ସେଇଟା କ'ଣ ଦରମା ନୁହେଁ? ସେଇଟା କ'ଣ ଚାକିରି? ଆଜ୍ଞା, ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ସଂଶୋଧନ ହେଇପାରୁଛି। ପାନୀୟ ଜଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ, ସେ କହିଲେ, ତୁମେ ଜଣେ ଜଣେ ସ୍ୱେଚ୍ଛାସେବୀ। ସେ ଯୁକ୍ତି କଲେ ମୋ ସହିତ। ମୁଁ କହିଲି, ଆମେ ସ୍ୱେଚ୍ଛାସେବୀ କ'ଣ, ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଦରମା ଦେବା ପାଇଁ, ବ୍ଲକରୁ ଦେବେ, କୁଶଳୀ ଦେବେ, ଆଇନ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତ କିଛି ଲୋକ ଚାହୁଁନାହାନ୍ତି ଯେ ସିଏ ଏଠି ବସି ରହୁ। ସିଏ ଓଡ଼ିଶାର କେଉଁ ଜିଲ୍ଲାର ନା କ'ଣ ନା ବଡ଼ ଅଫିସର ମୁଁ କହିପାରିବିନି। ସିଏ କିନ୍ତୁ ତାଙ୍କର ଇରାଦା ସାଫ ନୁହଁ। ଆମ ଉପରେ ତାଙ୍କର କଳା ନଜର ରହିଛି, କେମିତି ଉଠିଯାଉ, କେମିତି ଚାଲିଯାଉ।
ଆପଣ ପୋଲିସକୁ ଜଣେଇଥିଲେ?
ମୁଁ ପୋଲିସକୁ ଜଣେଇ ପାରିଲିନି, ଏଇଟା ମୋର ଭୁଲ। ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଇଛନ୍ତି ଚାରି ଛଅ ଜଣ।
ନାଇଁ, ଯେ ଜଣେ ପୋଲିସ କହିଲେ ଏମିତି କାହା ହାତରେ?
ପୋଲିସକୁ ତାପରେ ଆସିଲା ପରେ ଜଣେଇଲି। ସେ କହିଲେ, ଆମେ ଆପଣଙ୍କ ପାଇଁ ଡ୍ୟୁଟି ପଡ଼ିଛୁ, ସେବା ଦେଉଛୁ, ଆପଣଙ୍କର ଯଦି କିଛି ହୁଏ ତାହେଲେ ଆମକୁ ରେସ୍ପନ୍ସ, ଆମେ ଦାୟୀ ରହିବୁ।
ସେମାନେ ଦାୟୀ ରହିବେ।
ତ ଆପଣ ଏମିତି ଭୁଲ କରନ୍ତୁ ନାହିଁ। କାହିଁକି ଗାଡ଼ି ନମ୍ବର ରଖିଲେ ନାହିଁ? କାହିଁକି ତାର ଫଟୋ କଲେ ନାହିଁ? କାହିଁକି ନା ଆଜ୍ଞା, ମୋ ଗାଡ଼ି ବାଇକ୍ ଚାବିଟି ହଜି ଯାଇଥିଲା, ମୁଁ ଅନମାଇଣ୍ଡରେ ଥିଲି ଆଉ ମାଇଣ୍ଡକୁ କିଛି ଠିକ୍ଠାକ୍ କରିପାରିଲିନି। ଦେଖିଲି ବଡ଼ ଗାଡ଼ିରେ ଆସିଛନ୍ତି, କଳା ଗାଡ଼ିରେ ଆସିଛନ୍ତି, ଦାମୀ ଗାଡ଼ି। ମୁଁ କହିଲି, କିଏ ବୋଧେ ଆମ ଅଫିସର ଆସିଥିବ, ଆମ ବିଷୟରେ କିଛି ଭଲ କହିବ। କିନ୍ତୁ ଆମ ବିଷୟରେ କ'ଣ ଭଲ କହିବେ? ସିଏ ଆମର ନେଗେଟିଭ୍ କଥା କହିଲେ। ସଂଗଠନ କେମିତି ନ ରହୁ, ଉଠିକି କେମିତି ପଳେଇ ଯାଆନ୍ତୁ, ତାଙ୍କର ଚିନ୍ତାଧାରା ସେୟା। କିନ୍ତୁ ଆଜି ଯେଉଁ
ଉପକୂଳ ଅଞ୍ଚଳ ଲୋକ ନା ପଶ୍ଚିମ ଓଡ଼ିଶା ଲୋକ?
ସେ କଟିକିଆ ଏପଟ ଭାଷା ବି କହୁଛନ୍ତି, ସେପଟ ଭାଷା ବି କହୁଛନ୍ତି।
କୋଉ ପଟେ? ସମ୍ବଲପୁର?
ହଁ, ପଶ୍ଚିମ ଓଡ଼ିଶା ଭାଷା ବି କହୁଛନ୍ତି। ଏପଟ ଭାଷା ପ୍ରଥମେ କହିଲେ, ତାପରେ ପଶ୍ଚିମ ଓଡ଼ିଶା ଭାଷା କହିଲେ। ଦେଖିବାକୁ ହ୍ୟାଣ୍ଡସମ୍ ଜଣେ ଅଫିସର ଭଳିଆ, କିନ୍ତୁ ମୁଁ ତାଙ୍କୁ ଆଉ ଅଧିକା କହିବାକୁ ଚାହୁଁନି। ଆମେ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ମୋତେ ସାମ୍ନାରେ ଗୁଳି ମାରିଦେଲେ ଠିକ୍, ପଛପଟେ ଯାହା ଚେଷ୍ଟା କଲେ ବି ମୁଁ କାହାକୁ ହାର ମାନିବିନି। କାହିଁକି ଏଇଟା 25,000 କର୍ମଚାରୀ, ସାରା ଓଡ଼ିଶାର ପେଟ ପାଟଣା କଥା। ଆଉ 30 ଜିଲ୍ଲାକୁ ନେଇକି ଏ ସଂଗଠନ ମହାସଂଘ, ଆମ ପଛରେ ହଜାର ହଜାର କର୍ମଚାରୀ ଅଛନ୍ତି। ସେ ମୋତେ କହିଲେ, ତୁମେ କ'ଣ ଲୋକ ତୁମ ପଛଆଡ଼େ କେତେ ଅଛନ୍ତି? ମୁଁ କହିଲି 25,000 କର୍ମଚାରୀ, ଲକ୍ଷ ଲକ୍ଷ ଲୋକ ଅଛନ୍ତି। କହିଲେ, ତୁମେ ଶୋ କରିପାରିବ? ମୁଁ କହିଲି, ଆପଣଙ୍କ କଥାରେ କାହିଁ ଶୋ କରିବି? କମିଟି ନିଷ୍ପତ୍ତି ନେବ, କମିଟି ନିଷ୍ପତ୍ତି ଯେଉଁଦିନ ଯାହା ନେବ ସେଇ ହିସାବରେ ଆମେ କରିବୁ। ତ ମୁଁ ଓଡ଼ିଶାର ସମସ୍ତ ନଳକୂପ ମେକାନିକ, ପମ୍ପ ଚାଳକଙ୍କୁ ଅନୁରୋଧ କରୁଛି ଯେ ଏଠି ନ ବସେଇ ଦେବା ପାଇଁ ଅନେକ କୁଚକ୍ରାନ୍ତ ଚାଲିଛି। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ସମସ୍ତ ସହକର୍ମଚାରୀଙ୍କୁ ବହୁତ ଟର୍ଚର କରାହେଉଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଆମକୁ ବହୁତ ସେଫ୍ଟି ଦିଆହେଇଛି। ଟିକିଏ ଭୁଲ ହେଇଗଲା, ମୋର ଭୁଲ ଥିଲା, ମୁଁ ପୋଲିସକୁ ନ ଜଣାଇକି ଗାଡ଼ିରେ ପଳେଇ ଯିବା, କାହିଁକିନା ଆପଣମାନଙ୍କ ପେଟ ପାଟଣା ପାଇଁ ମୁଁ ଯିବା ପାଇଁ ବାଧ୍ୟ ହେଲି। କିନ୍ତୁ ସେ କିଛି ଖରାପ ବ୍ୟବହାର କରିନି, ଯାହା ପଚାରିଲେ ମୁଁ ତାଙ୍କୁ ଠିକ୍ ଜବାବ ଦେଇଛି। ସେ ମୋର ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲେ। ତ ଆଗାମୀ ଦିନରେ ବିଧାନସଭା ବସିବା ପାଇଁ ଯାଉଛନ୍ତି, ଆପଣମାନେ ତୟାର ରୁହନ୍ତୁ। ଯେଉଁଦିନ ଯେତେବେଳେ ଡାକରା ହେବ, ନଳକୂପ ମେକାନିକ, ପମ୍ପ ଚାଳକ ଆସି ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେବେ ଏବଂ ଜପର ଚିଠି କରାହେବନି ଗଭର୍ଣ୍ଣମେଣ୍ଟକୁ। ଫେବୃଆରୀ 12ରୁ ଆମେ ଚିଠି କରିଛୁ, ସରକାର ତାଙ୍କ ତରଫରୁ ଲେଟ୍ କରିଛନ୍ତି। ଆମେ ବିନା ଚିଠିରେ ଏଇଠି ଧାରଣାରେ ଅହରାତ୍ର ବସିବା, ଯେପର୍ଯ୍ୟନ୍ତ ଦରମା ପାଇନି ସେ ପର୍ଯ୍ୟନ୍ତ ସରକାରଙ୍କ ସହିତ ଆଗାମୀ ଦିନରେ ଲଢ଼େଇ ଚାଲିବ। ସେଥିପାଇଁ ସଂଗଠନ ଆଗାମୀ ତିଆରି କରିବ, 30 ଜିଲ୍ଲାର ନେତୃମଣ୍ଡଳୀକୁ ଡାକିକି ଆଲୋଚନା କରିବ।
ଠିକ୍ ଅଛି। ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କୁ ସିଧାସଳଖ ପଚାରୁଥିଲେ କାହିଁକି ବସିଛ, ଏଠାରୁ ଉଠିଯାଅ, କେତେ କର୍ମଚାରୀ ରହିଛନ୍ତି। ତ କହିପାରିବା ଗାନ୍ଧୀ ମାର୍ଗ ଗୋଟେ ସମ୍ବେଦନଶୀଳ ସ୍ଥାନ, ଏଠାରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ରହିଛନ୍ତି, ପୋଲିସର ଆଉଟପୋଷ୍ଟ ମଧ୍ୟ ରହିଛି, ଯାହାକି ଏଇଠାରେ ହଜାର ହଜାର ଲୋକ ଧାରଣା ଦିଅନ୍ତି। ତେବେ ଯେ ବ୍ୟକ୍ତି ଏଇ କାମ କରୁଛନ୍ତି ସେ ବି ଜାଣିବା ଦରକାର, ଏହାଦ୍ୱାରା ସେ ମଧ୍ୟ ଆଇନର ଫାଶରେ ବାନ୍ଧି ହେବାରେ କୌଣସି ସମସ୍ୟା ନାହିଁ। କାରଣ ଧାରଣାରେ ବସିଥିବା ଲୋକଙ୍କୁ ଆପଣ ବଳପୂର୍ବକ ଭାବେ ଏଠାରେ ଉଠାଉଛନ୍ତି ବା ହଇରାଣ ହରକତ କରୁଛନ୍ତି। ତ ଆଶା କରେ ଏଭଳି କାମ ଯେଉଁମାନେ କରୁଛନ୍ତି ସେମାନେ ନିହାତି କ୍ଷାନ୍ତ ରହିବେ। ଆଉ ସରକାର ଯେଉଁ 278 ଦିନ ହେଲା ଲୋକମାନଙ୍କର ଦୁଃଖ ଜାଣିପାରୁନାହାନ୍ତି, ନଳକୂପ ମେକାନିକ୍ ହୁଅନ୍ତୁ ଏବଂ ତାଙ୍କର ପମ୍ପ ୱାର୍କର୍ସ ହୁଅନ୍ତୁ, ସେମାନଙ୍କର ବି ପରିବାର ରହିଛି, ପେଟ ପାଟଣା ରହିଛି, ସେମାନଙ୍କୁ ଚଳିତ ବିଧାନସଭା ଆସୁଛି, ତା ମଧ୍ୟରେ ତାଙ୍କର ଏଇ ଯେଉଁ ହକ୍ ଦାବି ତାଙ୍କର ପୂରଣ କରିବାରେ ସହାୟକ ହେବେ। ଆଉ ଗୋଟେ ଜିନିଷ ମଧ୍ୟ ଆମେ କହି ରଖିବାକୁ ଚାହିଁବୁ, ପୋଲିସ ଫୋର୍ସ ଯେଉଁମାନେ ଏଠି ରହୁଛନ୍ତି, ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆଶା କରିବା ଏଇଭଳି କାମ ଯେଉଁମାନେ କରୁଛନ୍ତି, ଆଇନ ସଙ୍ଗତ ଯେଉଁ କାର୍ଯ୍ୟ ନୁହେଁ, ତା ଉପରେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ। ଭୁବନେଶ୍ୱରରୁ ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, UBC Odia.